ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତମର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ଯାହାର ଅଛି, ସେମାନଙ୍କ ପାଇଁ ନେଇ ଆସିଛି କୋର୍ 2ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ 20 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଭାରତ ସମ୍ବିଧାନର ତୃତୀୟ ଖଣ୍ଡରେ ବର୍ଦ୍ଧିତ ମୌଳିକ ଅଧିକାରକୁ ପଣ୍ଡିତ ଜବାହରଲାଲ ନେହେରୁ ଡ୍ୟାସ୍ ରୂପେ ବର୍ଣ୍ଣନା କରିଛନ୍ତି। କେଉଁ ରୂପେ ନା ସମ୍ବିଧାନର ବିବେକ ରୂପେ ବର୍ଣ୍ଣନା କରିଛନ୍ତି। କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ମୌଳିକ ଅଧିକାରକୁ। ନେକ୍ସଟ, 1979 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ ଅଧିକାର ତାଲିକାରୁ ଅଧିକାରକୁ ବାଦ ଦେବା ଫଳରେ ବର୍ତ୍ତମାନ 6 ଗୋଟି ମୌଳିକ ଅଧିକାରର ବ୍ୟବସ୍ଥା ରହିଛି। କ'ଣ ନା ସମ୍ପତ୍ତିଗତ। ତାପରେ ମୌଳିକ ଅଧିକାର ନିରଙ୍କୁଶ ନୁହେଁ, କିନ୍ତୁ କ'ଣ ଅଟେ ନା ନ୍ୟାୟଯୋଗ। କ'ଣ ନା ନ୍ୟାୟଯୋଗ୍ୟ। ତାପରେ ଡ୍ୟାସ୍ ନାସ୍ତିସୂଚକ ଅଟେ ଏବଂ ସାମାଜିକ ଓ ରାଜନୈତିକ ଅଧିକାରକୁ ସୂଚିତ କରିଥାଏ। କ'ଣ ଡ୍ୟାସ୍ ନାସ୍ତିସୂଚକ ଅଟେ ନା ମୌଳିକ ଅଧିକାର ନାସ୍ତିସୂଚକ ଅଟେ ଏବଂ ସାମାଜିକ ଓ ରାଜନୈତିକ ଅଧିକାରକୁ ସୂଚିତ କରିଥାଏ। ନେକ୍ସଟ, ବର୍ତ୍ତମାନ ଡ୍ୟାସ୍ ଆକାର ଏକ ଆଇନଗତ ଅଧିକାର ଅଟେ। କ'ଣ? 86ତମ ସମ୍ବିଧାନ ଆଇନ 14 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ଶିକ୍ଷାକୁ ମୌଳିକ ଅଧିକାର ରୂପେ ସୂଚିତ କରିଛି। ଡ୍ୟାସ୍ ଆକାର ନା ସମ୍ପତ୍ତିଗତ ଆକାର। ନେକ୍ସଟ, ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ଧାରା ମଧ୍ୟରେ କିଛି ଆଦର୍ଶ ଓ ଲକ୍ଷ୍ୟ ସମ୍ପର୍କରେ ରାଷ୍ଟ୍ରକୁ କେତେକ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। କେତେରୁ ପିଲାମାନେ ନା 34ରୁ 51 ଧାରା। ତ ପିଲାମାନେ, ତମମାନଙ୍କର 6ଟା ଥିଲା ଆମର 1 ମାର୍କିଆ କୋଶ୍ଚିନ୍ ଡ୍ୟାସ୍ ପୂରଣ। ତାପରେ 2 ମାର୍କିଆ ଦେଖିବା। ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର କାହିଁକି କୁହାଯାଏ? ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର କାହିଁକି କୁହାଯାଏ? ଯେଉଁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ, ତାହାକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ଯେଉଁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ, ମାନେ ରାଷ୍ଟ୍ରର ଯିଏ ରାଷ୍ଟ୍ରମୁଖ୍ୟ ସେ କ'ଣ ଜନସାଧାରଣଙ୍କ ଆମେ ନିର୍ବାଚିତ ହେଉଛି ନା ନାହିଁ? ରାଷ୍ଟ୍ରମୁଖ୍ୟ କି ଯାହା ହଉ, ସବୁ ଆମେ ଚାହିଁଲେ ଯାଇକି ସେମାନେ କିଛି ପଦବୀ ନେଇପାରୁଛନ୍ତି। ତ ସେଇଆ କହିଲା ସିଏ, ଯେଉଁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ, ତାହାକୁ ଆମେ କ'ଣ କୁହାଯାଏ ନା ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ରାଷ୍ଟ୍ରମୁଖ୍ୟ ଉତ୍ତରାଧିକାରୀ ସୂତ୍ରରେ ନ ଆସି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଓ ଭାରତର ରାଷ୍ଟ୍ରପତି କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଓ ଭାରତର ରାଷ୍ଟ୍ରପତି ଉଭୟ ନିର୍ବାଚିତ ଲୋକପ୍ରତିନିଧି ହୋଇଥିବାରୁ ଉଭୟ ରାଷ୍ଟ୍ରକୁ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ତେଣୁ ଭାରତ ଏକ କେଉଁ ରାଷ୍ଟ୍ର ନା ସାଧାରଣତନ୍ତ୍ର ରାଷ୍ଟ୍ର। ଇଂଲଣ୍ଡର ରାଷ୍ଟ୍ରମୁଖ୍ୟ ବଂଶାନୁକ୍ରମିକ ବା ଉତ୍ତରାଧିକାରୀ ସୂତ୍ରରେ ଆସିଥିବାରୁ ଏହା ଏକ କ'ଣ ନା ସାଧାରଣତନ୍ତ୍ର ରାଷ୍ଟ୍ର ନୁହେଁ। କିଏ ନା ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କି? 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ଧର୍ମ ନିରପେକ୍ଷ ଶବ୍ଦଟି ମୁଖବନ୍ଧରେ ସଂଯୋଗ କରାଯାଇଛି। ଭାରତବର୍ଷରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଗ୍ରହଣ କରାଯାଏ ନାହିଁ। ଭାରତବର୍ଷରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ଗ୍ରହଣ କରାଯାଇ ନାହିଁ। ଏଠାରେ ସବୁ ଧର୍ମକୁ ସମାନ। ଭାରତରେ କୌଣସି ଧର୍ମ ରାଷ୍ଟ୍ରୀୟ ଧର୍ମ, ଏଠାରେ ସବୁ ଧର୍ମକୁ ସମ୍ବିଧାନ ଭାବରେ, ଏଠାରେ ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଇଛି। ବ୍ୟକ୍ତିବିଶେଷ ଯେକୌଣସି ଧର୍ମକୁ ସ୍ୱାଧୀନ ଭାବରେ ଗ୍ରହଣ କରି ପ୍ରଚାର 46 ଡେସ୍ ପ୍ରସାର କରିପାରିବ।
ଧର୍ମ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିବାରୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କାହିଁକି କୁହାଯାଏ ନା ଧର୍ମ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିବାରୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏବଂ ଭାରତବର୍ଷରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ଗ୍ରହଣ କରାଯାଏ ନାହିଁ, କାହିଁକିନା ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଇଥାଏ। ସେଥିପାଇଁ ଭାରତକୁ ଆମେ କ'ଣ ନା ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଏଠାରେ ଧର୍ମ ଉପରେ କର ବସେ ନାହିଁ କିମ୍ବା ସରକାରୀ ଶିକ୍ଷାନୁଷ୍ଠାନରେ କୌଣସି ଧର୍ମ ଶିକ୍ଷା ଦିଆଯାଏ ନାହିଁ। ନେକ୍ସଟ, ସାର୍ବଜନୀନ ଭୋଟ କ୍ଷମତା କ'ଣ? ପିଲେ, ସାର୍ବଜନୀନ ଭୋଟ କ୍ଷମତା କ'ଣ? ମୁଁ ଯେତିକି କହୁଛି, ଯଦି ତୁମର ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିଲା ଇଣ୍ଟରନାଲରେ, ତାହେଲେ ତୁମେ ଏତିକି ଲେଖିବ, ତୁମେ ନିଶ୍ଚିନ୍ତ 2 ମାର୍କ ପାଇବ। ତ ଏମିତି ଏଇଭଳି ଭାବରେ କୋଶ୍ଚିନ୍ ଲେଖିଲେ, ଯେଉଁ ସରି ଆନ୍ସର୍ ଲେଖିଲେ ତୁମେମାନେ କ'ଣ 2 ମାର୍କ ପାଇବ ଏବଂ ତୁମର 20 ମାର୍କ ନିଶ୍ଚିନ୍ତ ଆସିବ। 2 ମାର୍କିଆ 3ଟା ଆସିବ, କ'ଣ ନା 6ଟା, 2 ମାର୍କିଆ 3ଟା ହେଲା, 2 2 4 6 ହେଲା, ତାପରେ ସିଏ ହେଲା 6, କେତେ ହେଲା? 6 6 12, ଇଏ 8 ହେଲା 20 ମାର୍କ ଏକ୍ଜାମ୍। 4 ମାର୍କିଆ 2ଟା ପଡ଼ିବ। ଏମିତି ଲେଖିବ ପିଲାମାନେ, ଆକୁରେଟ୍ ନୁହେଁ କି 20 ମାର୍କ ବୋଲି ମୁଁ ତୁମକୁ ଏତିକି ଦେଲି, ତୁମେ ଏତିକି ପଢ଼ିକି ଯିବ, ଏଇଆ ପଡ଼ିବ, ଭୁଲ। ମୁଁ ମାନେ କହୁଛି ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ଏମିତି ଟାଇପ୍ର ଆନ୍ସର୍ ଲେଖିଲେ ତୁମେମାନେ 20କୁ 20 ପାଇବ। ତ ନେକ୍ସଟ ଦେଖିବା, ସାର୍ବଜନୀନ ଭୋଟ କ୍ଷମତା କ'ଣ? ପିଲେ, ସାର୍ବଜନୀନ ଭୋଟ କ୍ଷମତା କ'ଣ? ସମ୍ବିଧାନର 326 ଧାରା ଅନୁସାରେ ପ୍ରତ୍ୟେକ ସାବାଳକ ଭୋଟ କ୍ଷମତା ପାଇଛନ୍ତି। ସମ୍ବିଧାନର 326 ଧାରା ଅନୁସାରେ ପ୍ରତ୍ୟେକ ସାବାଳକ ଭୋଟ କ୍ଷମତା ପାଇଛନ୍ତି। ଏଥିପାଇଁ ପାଶ୍ଚାତ୍ୟ ଜଗତରେ ଯୁଗ ଯୁଗ ଧରି ଆନ୍ଦୋଳନ ଏଥିପାଇଁ କ'ଣ ନା ପାଶ୍ଚାତ୍ୟ ଜଗତରେ ଯୁଗ ଯୁଗ ଧରି ଆନ୍ଦୋଳନ କରାଯାଇଛି। ଧନ, ଶିକ୍ଷା, ଲିଙ୍ଗ, ଧର୍ମ, ଜନସ୍ଥାନ, ଜାତି ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭୋଟ କ୍ଷମତା ପାଇଛନ୍ତି। ଏହା ଭାରତକୁ ବୃହତ୍ତମ ଗଣତନ୍ତ୍ର କରିଦେଇଛି। ଏହା ଭାରତକୁ କ'ଣ ନା ବୃହତ୍ତମ ଗଣତନ୍ତ୍ର କରିଦେଇଛି। ସମ୍ବିଧାନର ଏହି ବ୍ୟବସ୍ଥା ଏକ ସାହସିକ ପଦକ୍ଷେପ ରୂପେ ବର୍ଣ୍ଣିତ ହୋଇଛି। 62ତମ ସମ୍ବିଧାନ ସଂଶୋଧନ ଦ୍ୱାରା ବର୍ତ୍ତମାନ 18 ବର୍ଷ ବୟସ୍କ ଲୋକଙ୍କୁ ଭୋଟଦାନ କ୍ଷମତା ଦିଆଯାଇଛି। ତାପରେ 4 ମାର୍କିଆ ଦେଖିବା, ସମ୍ବିଧାନର ମୁଖବନ୍ଧର ତାତ୍ପର୍ଯ୍ୟ କ'ଣ? ସମ୍ବିଧାନର ମୁଖବନ୍ଧର ତାତ୍ପର୍ଯ୍ୟ କ'ଣ? ଆମେରିକା ସମ୍ବିଧାନ ପ୍ରଣୀତ ହେବା ପରଠାରୁ ପୃଥିବୀର ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ମୁଖବନ୍ଧ ରଖାଯାଇଛି। ଆମେରିକାର ସମ୍ବିଧାନ ପ୍ରଣୀତ ହେବା ପରଠାରୁ କ'ଣ ନା ପୃଥିବୀରେ ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ମୁଖବନ୍ଧ ରଖାଯାଇଛି। ଏହା ସମ୍ବିଧାନର ଦର୍ପଣ ବା ଆତ୍ମା ରୂପେ, ଏହା ସମ୍ବିଧାନ କ'ଣ ନା ଦର୍ପଣ ବା ଆତ୍ମା ରୂପେ ପରିଚିତ। ଏହା ସାମ୍ବିଧାନିକ କ୍ଷମତାର ଉତ୍ସ, ରାଜନୈତିକ ବ୍ୟବସ୍ଥାର ପ୍ରକୃତି, ସମ୍ବିଧାନର ଉଦ୍ଦେଶ୍ୟ ଆଦିକୁ ସଂକ୍ଷେପରେ ତଥା ସ୍ପଷ୍ଟ ଭାବରେ ପ୍ରକାଶ କରିଥାଏ। ଏହା ଏକ ମାନଦଣ୍ଡ ଯାହାଦ୍ୱାରା ସମ୍ବିଧାନର ମୂଲ୍ୟବୋଧର ମୂଲ୍ୟାଙ୍କନ କରାଯାଇପାରେ। ଭାରତ ସମ୍ବିଧାନର ପ୍ରାକ୍କଥନ ବା ମୁଖବନ୍ଧରେ ଭାରତୀୟ ଜନସାଧାରଣଙ୍କୁ ସାମ୍ବିଧାନିକ କ୍ଷମତାର ଉତ୍ସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭାରତର ରାଜନୈତିକ ବ୍ୟବସ୍ଥା ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଅଟେ। ଏହା ସ୍ୱତନ୍ତ୍ରତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ଭାବ ଓ ଜାତୀୟ ସଂହତିକୁ ଭାରତୀୟ ସମ୍ବିଧାନର ଲକ୍ଷ୍ୟ ରୂପେ ନିର୍ଦ୍ଧାରଣ କରାଯାଇଛି। ତାପରେ ଶେଷ କୋଶ୍ଚିନ୍ 2 ନମ୍ବରର, ଭାରତ ସମ୍ବିଧାନର ବୃହତ୍ ଆକାର ଧାରଣର କାରଣ ଦର୍ଶାଅ। କ୍ରିୟା, ଭାରତ ସମ୍ବିଧାନ ହସ୍ତୀକରଣ ରୂପ ପାଇଛି, କାରଣ କ'ଣ? ଭାରତ ସମ୍ବିଧାନ 395 ଗୋଟି ଧାରା ଓ 12ଟି ଅନୁସୂଚୀକୁ ନେଇ ଗଠିତ। ଭାରତ ସମ୍ବିଧାନ କେତୋଟି ଧାରା ନା 395 ଗୋଟି ଧାରା, 12ଟି ଅନୁସୂଚୀକୁ ନେଇ ଗଠିତ। ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ଅଟେ। ଏହାର ହସ୍ତିକାର ରୂପେ ପାଇଁ ନିମ୍ନଲିଖିତ କାରଣ ଦାୟୀ ଅଟେ। କର କ'ଣ ଦେଲା? ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ରସଂଘ ଓ ରାଜ୍ୟମାନଙ୍କ ପାଇଁ ପୃଥକ ପୃଥକ ସମ୍ବିଧାନର ବ୍ୟବସ୍ଥା ଥିବା ବେଳେ ଭାରତରେ ଗୋଟିଏ ସମ୍ବିଧାନରେ ଉଭୟଙ୍କ ବିଷୟରେ ନୀତି ନିୟମ ସ୍ଥାନ ପାଇଛି। ସେକେଣ୍ଡ, ଭାରତ ଗୋଟିଏ ବୈଷମ୍ୟର ଦେଶ ହୋଇଥିବାରୁ ବିଭିନ୍ନ ଗୋଷ୍ଠୀ ଓ ଲୋକଙ୍କର ସମସ୍ୟା ଓ ସ୍ୱାର୍ଥ ସମ୍ବିଧାନର ସ୍ଥାନ ପାଇଛି। ତାପରେ ପୃଥିବୀର ବିଭିନ୍ନ ଦେଶରେ ସମ୍ବିଧାନର ଭରମ ବିଷୟ ଗୁଡ଼ିକୁ ଆବଶ୍ୟକୀୟ ସଂଶୋଧନ ସହ ଭାରତ ସମ୍ବିଧାନରେ ସ୍ଥାନ ଦିଆଯାଇଛି। ନେକ୍ସଟ, 1935 ମସିହାରେ ଭାରତ ସରକାର ଆଇନର ଅଧିକାଂଶ ବ୍ୟବସ୍ଥା ନୂତନ ସମ୍ବିଧାନରେ ସ୍ଥାନ ପାଇଛି। ତାପରେ ସମ୍ବିଧାନ ସ୍ରଷ୍ଟାମାନେ ସବୁ ବିଷୟ ସବୁ ବିଷୟ ଭାବେ ଲିଖିତ କ'ଣ ଲିଖିତ ରୂପରେ ଉପସ୍ଥାପନ କରିବାର ସଯତ୍ନ ପ୍ରୟାସ କରିଛନ୍ତି। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି 20 ମାର୍କିଆ ନେଇ ଆସିଥିଲି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆନ୍ସର୍। ତ ତମମାନଙ୍କୁ ପଢ଼ ଏବଂ ବହିରୁ ବି ପଢ଼, ଆ ଭିତରୁ ବି ଆସିପାରେ କିଛିଟା କୋଶ୍ଚିନ୍, କହୁନି କି ସବୁ କୋଶ୍ଚିନ୍, କିଛିଟା ଆସିବ, ଆକୁ ପଢ଼, ତା ସହିତ ବହିରୁ କୋଶ୍ଚିନ୍ ଆନ୍ସର୍ ପଢ଼। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ରହୁଛି, ଧନ୍ୟବାଦ।